ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ପଚରାଯାଇଥିବା ଗୋଟିଏ ସହଜ ପ୍ରଶ୍ନର ଉତ୍ତର ଦେଇ ଲକି ଡ୍ର ମାଧ୍ୟମରେ ଇ ଫାର୍ମିଂ ଓଡ଼ିଶା ତରଫରୁ 20 ଟଙ୍କାର ଉପହାର ପାଆନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ଏକ ଗାଁରେ ଏବଂ ଭେଟିବୁ ଜଣେ ମହିଳା ଚାଷୀଙ୍କୁ, ଯିଏକି ମଧୁର ମକା ଚାଷ କରୁଛନ୍ତି ବା ସୁଇଟ୍ କର୍ନ ଚାଷ କରୁଛନ୍ତି। ତ ତାଙ୍କୁ ପଚାରି ବୁଝିବା ମକା ଚାଷ ସମ୍ବନ୍ଧୀୟ ସମସ୍ତ ବିବରଣୀ, କ'ଣ କ'ଣ ରହିଛି ସମସ୍ୟା, କେତେ ଲାଭ କେତେ କ୍ଷତି, ସମସ୍ତ ବିବରଣୀ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ମକା ଚାଷ ସମ୍ବନ୍ଧୀୟ ସମସ୍ତ ବିବରଣୀ। ତେବେ ଆସନ୍ତୁ, ଡେରି ନକରି ଯିବା ଟପିକ୍ ଉପରକୁ। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ମ୍ୟାଡ଼ାମ୍, ଆପଣଙ୍କ ନାମ?
ସୁମିତ୍ରା ସିଂ।
ମ୍ୟାଡ଼ାମ୍, ଦେଖାଯାଉଛି ସମସ୍ତେ ନର୍ମାଲ ମକା ଚାଷ କରୁଥିଲା ବେଳେ ଆପଣ କାହିଁକି ମିଠା ମକା ବା ସୁଇଟ୍ କର୍ନକୁ ବାଛିଲେ?
ଆମେ ବି ନର୍ମାଲ ମକା ଚାଷ କରୁଥିଲୁ, ତ ମିଠା ମକାରେ ବହୁତ ବେନିଫିଟ୍ ଅଛି ବୋଲି ଜାଣିଲୁ। ତାପରେ ମାର୍କେଟର ୟାର ଚାହିଦା ବହୁତ, ସେଇ ପାଇଁ ଆର ମକା ଅପେକ୍ଷା ଏଇ ମକାଟାକୁ ଆମେ ବାଛି ନେଲୁ।
ଆପଣଙ୍କର ଯେଉଁ ସୁଇଟ୍ କର୍ନ ଚାଷର କେତେ ବର୍ଷର ଅଭିଜ୍ଞତା ଆପଣଙ୍କ ପାଖରେ ଅଛି?
ଆମର ବର୍ଷକର ଅଭିଜ୍ଞତା ଅଛି।
ତ ଏଇ ଯେଉଁ ମକା ଚାଷ ସୁଇଟ୍ କର୍ନ କରୁଛନ୍ତି, ମକା ଚାଷ କରିବା ପୂର୍ବରୁ ୟାର ମାଟି ପରୀକ୍ଷା କରିଥିଲେ?
ହଁ, କରିଛନ୍ତି। ସେ ଏଗ୍ରିକଲଚରରୁ ଆସିଥିଲେ ଆଉ ମାଟି ପରୀକ୍ଷା କରିକି ସିଏ କହିବା ଅନୁସାରେ ଆମେ ଚାଷ ଇଏ ମାନେ ଖତ ସାର ଦେଇକି ଚାଷ କରୁଛୁ।
ପ୍ରଥମେ ଖତ ସାର ଦେଲା ପରେ ଯାଇକି ମକା ମଞ୍ଜି ବୁଣିଥିଲେ?
ହଁ।
ଆପଣ ଯେଉଁ ଚାଷ କରିଛନ୍ତି, ଏ କେତେ ଜାଗା ଅଛି ଆଉ କେତେ ମଞ୍ଜି ବୁଣିଛନ୍ତି ଏଥିରେ?
ଆମର ଏଠି 1 ଏକର ଜାଗା ଅଛି, ତ ଆମେ 2 କିଲୋରୁ 2.5 କିଲୋ ମଞ୍ଜି ଦେଇଛୁ।
ତ ମକା ମଞ୍ଜିର ରେଟ୍ କେତେ ଅଛି? କେଜି ପ୍ରତି କେତେ ରେଟ୍ରେ ଆପଣ କିଣୁଛନ୍ତି?
3000 ଟଙ୍କା।
କେଜି ପ୍ରତି 3000 ଟଙ୍କା ରେଟ୍ ଅଛି।
ହଁ।
ତ ଏଇ ଯେଉଁ ଆପଣ ମକା ଚାଷ କରିଛନ୍ତି, ମକା ଚାଷ କେତେ ଦିନରେ ଫଳ ଦେଉଛି?
90 ଦିନରେ।
ଏ ଯେଉଁ ଆଉ କ'ଣ କିଛି ପୋକ ଲାଗୁଛି କି ମକା ଦେହରେ?
ନା, ପୋକ ତ ଲାଗିନି। ମିଠା ମକାରେ ଲାଗେ, ହେଲେ ଆମର ତ ଲାଗିନି। ଆମେ ସେଇ ପାଇଁ ବି ଚିନ୍ତା କରିନୁ ଔଷଧ।
ଏ ଯାଏଁ ଲାଗିନି?
ନା।
ତ କେତେ ସବୁ ଯେଉଁ ମକା ବାହାରୁଛି, ମକାର ଓଜନ କେତେ ରହୁଛି? କେତେ ଗ୍ରାମ ଲେଖାଏଁ ହେଉଛି ଗୋଟେ ଗୋଟେ?
400 ଗ୍ରାମ, ବଡ଼ ଗୁଡ଼ାକ 400 ଗ୍ରାମ।
ଆପଣ ଯେଉଁ ମକା ଗଛ ଲଗେଇଛନ୍ତି, ଧାଡ଼ିକି ଧାଡ଼ି କେତେ ବ୍ୟବଧାନ ରହିଛି ଓ ଗଛକୁ ଗଛ କେତେ ବ୍ୟବଧାନ ରହିଛି?
ଧାଡ଼ିକୁ ଧାଡ଼ି 2 ଫୁଟ ଆଉ ମଞ୍ଜିକୁ 1 ଫୁଟ, ଏଇ ମିଠା ମକା ପାଇଁ।
ଗଛ ଗଛ 1 ଫୁଟ ବ୍ୟବଧାନ ରହିଛି।
ମିଠା ମକା ପାଇଁ।
ତ ଏବେ ଯେଉଁ ମାର୍କେଟରେ ମକାର କେଜି, ସୁଇଟ୍ କର୍ନର କେଜି କେତେ ଲେଖାଏଁ ଅଛି?
15ରୁ 20।
ଆପଣ ଏଇ ଯେ 1 ଏକରରୁ କେତେ କେଜିର ପାଇବେ ଫସଲ ବୋଲି ଆପଣ ଆକଳନ କରୁଛନ୍ତି?
ଆମ 40-45 କୁଇଣ୍ଟାଲ ହେଇଯିବ।
କେଜି କେତେ କହିଲେ? 15ରୁ 20?
ହଁ, ମୋ ପାଣି ଦରଟା ମାନେ ଆମେ ବେପାରୀକୁ ଦେଇ ଦେଉଛୁ ସେଇ ରେଟ୍ଟା।
ହଁ, ଲୋକାଲ ମାର୍କେଟରେ ବେପାରୀକୁ ଦେଉଛନ୍ତି, 15ରୁ 20 ଟଙ୍କା କେଜି ରହିଛି। ତ ଟୋଟାଲ ଯେଉଁ ଆପଣ ଖର୍ଚ୍ଚ କରୁଛନ୍ତି, କେତେ ପୁଞ୍ଜି ବିନିଯୋଗ କରୁଛନ୍ତି 1 ଏକର ଜାଗାରେ?
ଆମେ 20,000 ଟଙ୍କା ଖର୍ଚ୍ଚ କରିଛୁ, ତ 60
କେତେ ଲାଭ ରହୁଛି ବର୍ଷ ଶେଷରେ ଯେତେବେଳେ ଅମଳ କରୁଛନ୍ତି, କେତେ ଟଙ୍କାର ଲାଭ?
40,000 ରହିଯିବ।
ମାନେ 20,000
ଖର୍ଚ୍ଚ ବାଦ କରିକି ଆଉ 40,000 ବେନିଫିଟ୍।
ତେବେ 60,000 ଟଙ୍କା ଟୋଟାଲ ବିକ୍ରି କରୁଛନ୍ତି। ମକା ମଞ୍ଜି ବୁଣିଲା ପରେ ଜଳସେଚନ କେମିତି କଲେ?
ଆମେ ସ୍ପ୍ରିଙ୍କଲର ଦ୍ୱାରା କରିଲୁ।
ସ୍ପ୍ରିଙ୍କଲ ଦ୍ୱାରା କଲେ ଯେ, ତ ମାନେ କେତେ ଦିନ ବ୍ୟବଧାନ ଏଥର ଜଳ ଦେବାକୁ ପଡ଼େ?
3-4 ଦିନ। ତ ମାନେ ମାଟିର ଓଦାଟାକୁ ଦେଖିକି ଆମେ ଦବୁ ନା ପାଣିଟା, ସେମିତି ତ ଆଉ କହିହେବନି ଯେ 3-4 ଦିନ ଯଦି ଶୁଖି ଯାଇଥିବ ଜମିଟା, ତାହେଲେ ପାଣିଟା ଦେବା ପାଇଁ ପଡ଼ିବ। ଯଦି ଓଦା ଥିବ, କାହିଁକି ଦେବୁ?
ଗଛ ଛୋଟ ଥିଲାବେଳେ ସ୍ପ୍ରିଙ୍କଲରରେ ଜଳ ପାଣି ମଡ଼ଉଥିଲେ, ତ ଗଛ ବଡ଼ ହେଇଗଲା ପରେ କେମିତି ପାଣି ଦେଉଛନ୍ତି?
ପାଣିଟାକୁ ଛାଡ଼ି ଦେଉଛୁ ସେତେବେଳେ ନାଳରେ।
ପୁରା କିଆରିରେ?
ହଁ, କିଆରିରେ ଛାଡ଼ି ଦେଉଛୁ।
ଗଛ ପ୍ରଥମରୁ ଯେତେବେଳେ ଆପଣ ମଞ୍ଜି ବୁଣୁଛନ୍ତି ଆଉ ଗଛ ବଡ଼ ହେବା ପର୍ଯ୍ୟନ୍ତ ଆପଣ କେତେ ଥର ସାର ପ୍ରୟୋଗ କରୁଛନ୍ତି ଓ କି କି ସାର ପ୍ରୟୋଗ କରୁଛନ୍ତି?
ପ୍ରଥମ ଆମେ ମଞ୍ଜି ଦେଲା ବେଳେ ଗୋବର ଖତ ଦେଲୁ, DAP potash ଦେଲୁ। ତାପରେ 25 ଦିନ ଭିତରେ ପୁଣି ସାର ଦେଲୁ, ୟୁରିଆ ପଟାସ। ତାପରେ 45 ଦିନ ଭିତରେ ଆଉ ଥରେ ଦେଲୁ।
ତାପରେ ଫଳ ଆସିଯାଉଛି?
ହଁ।
ଆପଣ ବର୍ଷକୁ କେତେ ଥର ମକା ଚାଷ କରୁଛନ୍ତି?
ଆମେ 3 ଥର କରୁଛୁ। ତ ଏଥର ଆମେ ସବୁ ଏକାଥରେ କରିଦେଇଛୁ। ପୁଣି ୟା ପରେ କରିବୁ ଫେଜ୍ ବାଇ ଫେଜ୍। ତେଣୁ ଆମର ସବୁଦିନ ମାର୍କେଟକୁ ଚାଲିଥିବ।
ବର୍ଷ ଯାକ ଆପଣ ଫସଲ ପାଇପାରିବେ।
ବର୍ଷ ଯାକ, ହଁ। ତାପରେ ଆମର ପଇସାଟା ବି ସେମିତି ଆସିବ ନା। ଏଇ ଏକାଥରେ ଏଇନା ଦେଇଦେଲୁ, ସରିଗଲା ପଇସା। ଆଉ ଫେଜ୍ ବାଇ ଫେଜ୍ କଲେ କ'ଣ, ସବୁଦିନ ପଇସାଟା ଆସୁଥିବ ଆଉ ମାର୍କେଟର ଚାହିଦା ବି ରହିଥିବ।
ମ୍ୟାଡ଼ାମ୍, ଆପଣ ତ ପ୍ରଥମେ ନର୍ମାଲ ମକା କରୁଥିଲେ, ତ ଆପଣଙ୍କୁ ଏଇ ମିଠା ମକା ଚାଷ କରିବା ପାଇଁ କିଏ ଉତ୍ସାହିତ କଲେ? କୌଣସି ଏଗ୍ରିକଲଚର ଅଫିସିଆଲଙ୍କ ସହଯୋଗ ଅଛି ନା ଆପଣ ସେମିତି ଆରମ୍ଭ?
ନା, ସେ ଏଗ୍ରିକଲଚର ଅଫିସରଙ୍କର ଆମର ସହଯୋଗ ଅଛି। ତ ଆମର ଭବତୋଷ ମହାନ୍ତ, ସିଏ ଆମକୁ କହିଲେ ମିଠା ମକା ଚାଷ କରିବା ପାଇଁ।
ଆଚ୍ଛା ମ୍ୟାଡ଼ାମ୍, ଆଉ କ'ଣ ଯେ ଯେଉଁମାନେ ନୂଆ ମକା ଚାଷ କରିବେ, ଯେଉଁ ସୁଇଟ୍ କର୍ନ କରିବେ, ତାଙ୍କ ପାଇଁ କ'ଣ ମେସେଜ ଦେବେ ଆପଣ? ଯେ କ'ଣ ଦେବେ ମେସେଜ ସେମାନଙ୍କୁ?
ସେମାନେ ଚାଷ କରିବେ ବୋଲି କହିଛନ୍ତି। ଆସନ୍ତା ବର୍ଷଠୁ ସେମାନେ ଆରମ୍ଭ କରିବେ। ଏବେ ତ ଧାନ ବୁଣାଯିବ ନା, ତାଙ୍କ ସେମିତି ଜାଗା ନାହିଁ। ଆସନ୍ତା ବର୍ଷ ପାଖରୁ କରିବେ ସେମାନେ।
ଚାଷ ଦେଖିକି ସେମାନେ ବହୁତ ଖୁସି ଆଉ ଚାଷ କରିବେ ବୋଲି ସେମାନେ ବି ଆଗ୍ରହୀ।
ତେବେ ଆପଣଙ୍କ ସହ ସେମାନେ ଯୋଗାଯୋଗରେ ଅଛନ୍ତି?
ହଁ, ଯୋଗାଯୋଗରେ ଅଛନ୍ତି।
ଦର୍ଶକ ବନ୍ଧୁ, ଆମେ ଏବେ କଥା ହେଉଛୁ ଜଣେ ମହିଳା ମକା ଚାଷୀଙ୍କ ସହ, ଯିଏକି ମକା ଚାଷ କରି ସମଗ୍ର ନାରୀ ସମାଜ ପାଇଁ ଜଣେ ଉଦାହରଣ ପାଲଟିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଠି ମୁଁ ଗୋଟେ କଥା କହି ରଖିବି, ଯଦି ଆପଣମାନେ ମକା ଚାଷ ସମ୍ବନ୍ଧୀୟ ସମସ୍ତ ବିବରଣୀ ଜାଣିବାକୁ ଚାହୁଁଛନ୍ତି, ତେବେ ଯେଉଁ ଏଇ ମୟୂରଭଞ୍ଜର ଏଗ୍ରିକଲଚର ଅଫିସର ଅଛନ୍ତି, ତାଙ୍କ ନମ୍ବର ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣମାନେ ଚାହିଁଲେ ସେମାନେ ସାର୍ଙ୍କ ସହ ଯୋଗାଯୋଗ କରି ଏ ଚାଷ ସମ୍ବନ୍ଧରେ ସମସ୍ତ ବିବରଣୀ ଜାଣିପାରିବେ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଚ୍ୟାନେଲକୁ ସମୟ ଦେଇ ଆଜି ସମସ୍ତଙ୍କୁ ଗୋଟେ ଯେଉଁ ମେସେଜ ଦେଲେ ଚାଷ ବିଷୟରେ, ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ସହ କଥା ହେଇ ବହୁତ ଭଲ ଲାଗିଲା।
ନମସ୍କାର।
ଆଜିର ପ୍ରଶ୍ନ, ମିଠା ମକା ଚାଷରେ ଏକର ପ୍ରତି କେତେ ଟଙ୍କାର ଖର୍ଚ୍ଚ କରନ୍ତି ବୋଲି ଚାଷୀ ଭିଡ଼ିଓଟିରେ କହିଛନ୍ତି? ପ୍ରଶ୍ନଟିର ଉତ୍ତର ଆପଣ ଆଜି ଅର୍ଥାତ୍ 7 ଜୁନ୍ 2019 ରାତି 12ଟା ମଧ୍ୟରେ ଆମ କମେଣ୍ଟ ବକ୍ସରେ ଦେଇପାରିବେ। ଉତ୍ତରଟି ଲେଖିବା ସମୟରେ ନିଜର ଗାଁ ନାଁ ଏବଂ ଜିଲ୍ଲାର ନାଁ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଏଥିସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ବିଜେତାଙ୍କର ନାଁ ଆସନ୍ତାକାଲି ଅର୍ଥାତ୍ 8 ଜୁନ୍ 2019 ସକାଳ 10ଟା ସମୟରେ ଆମ ଫେସବୁକ୍ ପେଜ୍ରେ ଘୋଷଣା କରାଯିବ। ବିଜେତାଙ୍କୁ ଅନୁରୋଧ କରିବୁ, ସେ ତାଙ୍କର ନାଁ, ଠିକଣା ଏବଂ ମୋବାଇଲ ନମ୍ବର ସହିତ ଆମ ଫେସବୁକ୍ ପେଜ୍କୁ ମେସେଜ କରିବେ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣ ମିଠା ମକା ଚାଷ ସମ୍ବନ୍ଧରେ କିଛି ନୂଆ ତଥ୍ୟ ପାଇଥିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହ। ସେତେ ପର୍ଯ୍ୟନ୍ତ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।